ଇଣ୍ଡିଆ ବନାମ ସାଉଥ ଆଫ୍ରିକା ସୁପର 8 ମ୍ୟାଚ୍ର ପୁରା ପ୍ରୋଗ୍ରାମ ବଦଳିଗଲା। ଏବେ ଏହି ତାରିଖରେ, ଏହି ସମୟରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ ମ୍ୟାଚ୍। ଅହମ୍ମଦାବାଦରୁ ଆସିଛି ବହୁତ ବଡ଼ ଅପଡେଟ୍। ଏହି ମ୍ୟାଚ୍ ତେବେ କେତେ ଓଭର ହେବ? ଭାରତୀୟ ଫ୍ୟାନ୍ସ ପାଇଁ ଆସିଛି ସବୁଠାରୁ ବଡ଼ ଖୁସି ଖବର। ଏବେ ଆପଣ ଏଠାରେ ମାଗଣାରେ ଲାଇଭ୍ ଦେଖିପାରିବେ। ସୁପର 8ରେ କର କିମ୍ବା ମର ମ୍ୟାଚ୍ର ଭାରତର ଭୟଙ୍କର ପ୍ଲେଇଂ 11 ଜାରି ହୋଇଛି। ସବୁକିଛି ବଦଳି ଯାଇଛି। ତେବେ ଫ୍ରେଣ୍ଡସ୍, ଗ୍ରୁପ୍ ଷ୍ଟେଜ୍ର ମଜା ଓ ମହାସମର ସମୟ ଏବେ ଶେଷ ହୋଇଗଲା। ଏବେ ସମୟ ଆସିଛି ସେହି କର କିମ୍ବା ମର ଯୁଦ୍ଧର, ଯେଉଁଠାରେ ଗୋଟିଏ ପରାଜୟ ଆପଣଙ୍କୁ ବିଶ୍ୱକପ୍ରୁ ବାହାରକୁ ପଠାଇଦେବ। ଭାରତ ବନାମ ଦକ୍ଷିଣ ଆଫ୍ରିକା ସୁପର 8ର ସବୁଠାରୁ ବଡ଼ ଓ ସବୁଠାରୁ ଖତରନାକ ମହାମୁକାବିଲା। ଅହମ୍ମଦାବାଦର ମଇଦାନରୁ ଏପରି ଖବର ଆସୁଛି ଯେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଓ କୋଚ୍ ଗୌତମ ଗମ୍ଭୀର ମିଶି ଏକ ଏପରି ବିନାଶକାରୀ ପ୍ଲେଇଂ 11 ତିଆରି କରିଛନ୍ତି, ଯାହା ଦକ୍ଷିଣ ଆଫ୍ରିକାର ଅହଙ୍କାରକୁ ମାଟିରେ ମିଶାଇଦେବ। କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି ଯେ ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ପ୍ରୋଗ୍ରାମ ଓ ଟାଇମିଂ ନେଇ ଏକ ବଡ଼ ଅପଡେଟ୍ ଆସିଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଶେଷରେ କେତେ ଓଭର ହେବ ଏହି ମ୍ୟାଚ୍ ଓ କ'ଣ ସେହି ବଡ଼ ଖୁସି ଖବର, ସବୁ କିଛି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ବି ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଏଥର ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇ ସେମିଫାଇନାଲର ରାସ୍ତା ସଫା କରୁ, ତେବେ ଏହି ଭିଡ଼ିଓଟିକୁ ହୃଦୟରୁ ସହ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ, ସତରେ ଭାରତ ଏହି ମ୍ୟାଚ୍ ଜିତିବ କି ନାହିଁ। ତେବେ ଫ୍ରେଣ୍ଡସ୍, ଆଜି 1000 ଲାଇକ୍ ଟାର୍ଗେଟର ପୁରା କରିବାକୁ ଆପଣଙ୍କୁ ଅନୁରୋଧ। ତେବେ ଫ୍ରେଣ୍ଡସ୍, ନେଦରଲ୍ୟାଣ୍ଡ ବିପକ୍ଷରେ ଆମେ ନିଜର ଶକ୍ତି ଦେଖିଲୁ। ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ସ୍ପଷ୍ଟ କରିଦେଇଛନ୍ତି ଯେ ଆଜି ସେମାନେ କୋଉ ଲେବୁଲରେ କ୍ରିକେଟ ଖେଳୁଛନ୍ତି। କିନ୍ତୁ ସୁପର 8ର ଲଢ଼େଇ ଭିନ୍ନ ହେବ। ଏଠାରେ କୌଣସି ବି ଟିମ୍ ନାହିଁ, କୌଣସି ପ୍ରୟୋଗ ହେବ ନାହିଁ, ନା କୌଣସି ଢିଲା ହେବ। ସୂତ୍ରମାନଙ୍କ କହିବା ଅନୁସାରେ କୋଚ୍ ଗୌତମ ଗମ୍ଭୀର ସ୍ପଷ୍ଟ ଅଲ୍ଟିମେଟମ୍ ଦେଇଛନ୍ତି ଯେ ମଇଦାନକୁ ସେହି 11 ସିଂହ ଓହ୍ଲାଇବେ, ଯେଉଁମାନେ 100% ମ୍ୟାଚ୍ ୱିନର ହେବେ। ସୂର୍ଯ୍ୟଙ୍କର ସେନା ଏବେ ଏତେ ମଜବୁତ ଓ ସଠିକ୍ ଯେ ଦକ୍ଷିଣ ଆଫ୍ରିକା ପାଇଁ ଗୋଟିଏ ଗୋଟିଏ ରନ୍ ବନାଇବା ଭାରି ପଡ଼ିବ। ଓପନିଂରୁ ଡେଥ୍ ଓଭର ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ନିଜର ପ୍ରତ୍ୟେକ ଦୁର୍ବଳତାକୁ ଫିକ୍ସ କରିଦେଇଛି, କାରଣ ସେ ଟିମ୍ ଯିଏ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲରକୁ ଧଜିଆ ଉଡ଼ାଇଦେବ। ଏବେ କଥା ହେଉଛି ଅହମ୍ମଦାବାଦର ଗ୍ରାଉଣ୍ଡ ଜିରୋର। ସୋସିଆଲ ମିଡିଆରେ ଓଭରକଟ୍ ହେବାର ଅନେକ ଖବର ଉଠୁଛି, କିନ୍ତୁ ଅସଲ ସତ୍ୟ କ'ଣ? ଅହମ୍ମଦାବାଦର ପାଣିପାଗ ଏବେ ପୁରା ସଫା। ବର୍ଷାର 1%ରୁ କମ୍ ସମ୍ଭାବନା, ଯାହାର ଅର୍ଥ ଆପଣଙ୍କୁ ପୁରା 40 ଓଭରର ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିବ। ପିଚ୍ ଏକଦମ ସଠିକ୍ ଓ ଏଇଠାରେ ରନ୍ର ପାହାଡ଼ ଲାଗିବ। ତେବେ ଫ୍ରେଣ୍ଡସ୍, ଗୋଟିଏ ଜିନିଷ ଯାହା ଖେଳକୁ ବିଗାଡ଼ିପାରେ, ତାହା ହେଉଛି ଅହମ୍ମଦାବାଦର ଭୀଷଣ ଗରମ, ଯାହା ଖେଳାଳିମାନଙ୍କର ଷ୍ଟାମିନାର ଅସଲ ପରୀକ୍ଷା ନେବ। ଏବେ ଆସନ୍ତୁ ସେହି ସୂଚନା ଉପରେ ଯାହା ପାଇଁ ଆପଣ ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, ମ୍ୟାଚ୍ର ଫାଇନାଲ ସେଡ୍ୟୁଲ। ଫ୍ରେଣ୍ଡସ୍, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ମହାଯୁଦ୍ଧ 22 ଫେବୃଆରୀରେ ହିଁ ଖେଳାଯିବ, କିନ୍ତୁ ସସ୍ପେନ୍ସ ତାହାର ଟାଇମିଂ ନେଇଥିଲା। ନୋଟ୍ କରି ରଖନ୍ତୁ, ଏହି ମୁକାବିଲା ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7:30 ବେଳେ ଆରମ୍ଭ ହେବ ଓ ଟସ୍ ସନ୍ଧ୍ୟା 7ଟା ବେଳେ ହେବ। ଭାରତୀୟ ଫ୍ୟାନ୍ସ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଆପଣ ଏହି ମୁକାବିଲାର ପ୍ରତ୍ୟେକ ମ୍ୟାଚ୍ ଡିଜନି ହଟଷ୍ଟାରରେ ବିଲକୁଲ ଫ୍ରିରେ ଦେଖିପାରିବେ। ଏହା ବ୍ୟତୀତ ଷ୍ଟାର ସ୍ପୋର୍ଟସ ଓ ଡିଡି ସ୍ପୋର୍ଟସରେ ବି ଏହାର ଲାଇଭ୍ ତାଣ୍ଡବ ଚାଲିବ। ଅର୍ଥାତ୍ ମଜା ପୁରା ହେବାକୁ ଯାଉଛି। ତେଣୁ ଫ୍ରେଣ୍ଡସ୍, ଏହି ମଜବୁତ ଟିମ୍ ଆଗରେ ଦକ୍ଷିଣ ଆଫ୍ରିକା ଟିକି ପାରିବ କି? ଆପଣଙ୍କୁ କ'ଣ ଲାଗୁଛି ଯେ ଆସନ୍ତାକାଲି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କିଏ ହେବ, ସୂର୍ଯ୍ୟକୁମାର ନା ବୁମରା? ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚିତ ରଖନ୍ତୁ। ବିଶ୍ୱକପ୍ର ଏପରି ଅଧିକ ସଠିକ୍ ରିପୋର୍ଟସ ଆଧାରିତ ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ମ୍ୟାଚ୍ର ପରବର୍ତ୍ତୀ ବଡ଼ ଅପଡେଟ୍ ସହିତ ପୁଣି ଭେଟିବା। ଜୟ ହିନ୍ଦ, ଜୟ ଭାରତ।